ସାନ୍ତାଳୀ ହୁଲ ଦିବସ ପାଳିତ। ସାନ୍ତାଳୀ ହୁଲ ଦିବସ ପାଳିତ ହୋଇଯାଇଛି। ଇଂରେଜ ବିରୋଧରେ ବିଦ୍ରୋହ ଆରମ୍ଭ କରିଥିବା ବୀର କ୍ରାନ୍ତିକାରୀ ସିଦୋ ମୁର୍ମୁ ଓ କାହ୍ନୁ ମୁର୍ମୁଙ୍କ ସ୍ମୃତିରେ ପାଳନ ହୋଇଯାଇଛି ଏହି ଦିବସ। ସିଦୋ ଓ କାହ୍ନୁ ମୁର୍ମୁଙ୍କ ସମେତ କ୍ରାନ୍ତିକାରୀ ଚାନ୍ଦ, ଭୈରବ, ଫୁଲ ଓ ଝାନୋଙ୍କ ସହଯୋଗରେ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ କର ନଚେତ ମର ଏବଂ ଇଂରେଜ ସରକାର ଭାରତ ଛାଡ଼ ନାରା ଦେଇଥିଲେ। 1855 ମସିହାରୁ ଜୁନ 30 ତାରିଖରେ ଆରମ୍ଭ କରିଥିବା ଏହି କ୍ରାନ୍ତି ଦିବସ ସାନ୍ତାଳ ହୁଲ ଦିବସ ଭାବରେ ପାଳିତ। ଏହି ଦିବସକୁ ଚିରସ୍ମରଣୀୟ କରିବା ପାଇଁ ପ୍ରତ୍ୟେକ ବର୍ଷ ଜୁନ 30 ତାରିଖକୁ ହୁଲ ଦିବସ ଭାବେ ପାଳନ କରି ଆସିଥାନ୍ତି ଆଦିବାସୀ ସମ୍ପ୍ରଦାୟ ଲୋକ। ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଗୁଡ଼ୁତା ଗ୍ରାମରେ ଧୁମଧାମର ସହିତ ପାଳିତ ହୋଇଯାଇଛି ଏହି ହୁଲ ଦିବସ। ଗାଁର ମହିଳାମାନେ ପାରମ୍ପରିକ ପୋଷାକ ପରିଧାନ କରି ପୂଜାରୀଙ୍କୁ ନାଚି ନାଚି ପାଛୋଟି ନେଇଥିଲେ ସିଦୋ କାହ୍ନୁଙ୍କ ପ୍ରତିମୂର୍ତ୍ତିଙ୍କ ନିକଟକୁ। ପ୍ରତିମୂର୍ତ୍ତିରେ ଫୁଲମାଳ ଓ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ ଗ୍ରାମବାସୀ।